ଯା ହଉ, ଲିଷ୍ଟଟା ହେଇଗଲା। ଏବେ ଏଇଟା ଚନ୍ଦନକୁ ଦେଇଦେଲେ ସେ ମାର୍କେଟ ଯାଇ ସବୁ ଜିନିଷ ଠିକଠାକ ନେଇ ଆସିବ।
ଏଇ ତ ବିକ୍ରାନ୍ତ ଆସିଗଲାଣି।
ବିକ୍ରାନ୍ତ, ତୁ କୋଉଠି ଥିଲୁ? କାଲି ରାତି ସାରା ତ ତୁ ଘରେ ନଥିଲୁ, କୁଆଡ଼େ ଯାଇଥିଲୁ?
ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗ ଘରେ ରହିଯାଇଥିଲି। କାଲି ହୋଲି ଖେଳୁ ଖେଳୁ ଟାୟାର୍ଡ଼ ହେଇଗଲି ତ, ଆଉ ହଁ, ତାଙ୍କ ଘରେ ବି ରିକ୍ୱେଷ୍ଟ କଲେ ତ, ସେଇଥିପାଇଁ କାଲି ରାତିରେ ତାଙ୍କ ଘରେ ହିଁ ରହିଗଲି।
ବିକ୍ରାନ୍ତ ଘରେ ଆସି ପହଞ୍ଚିଗଲା। ହେଲେ ଏଇଟା କେମିତି ସମ୍ଭବ ହେଇପାରିଲା? କେମିତି? ମୁଁ ତ ତା ଉପରେ ଯୋଉ ତ୍ରିଶୂଳ ପ୍ରୟୋଗ କରିଥିଲି, ସେଥିରେ ତାର ମୃତ୍ୟୁ ସୁନିଶ୍ଚିତ ଥିଲା। ହେଲେ ଇଏ ତ ସମ୍ପୂର୍ଣ୍ଣ ସୁସ୍ଥ ସୁରକ୍ଷିତ ଭାବରେ ସାମ୍ନାରେ ଛିଡ଼ା ହେଇଛି। ହେଲେ କେମିତି ଏକଥା ସମ୍ଭବ ହେଲା? କେମିତି?
ଆଈ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ଆସୁଛି।
ଯା।
ଏମିତି ବିନା କିଛି ଆଘାତରେ ବିକ୍ରାନ୍ତର ମୋ ସାମ୍ନାକୁ ଏମିତି ଆସିବାଟା କିଛି ଗୋଟେ ସାଧାରଣ କଥା ନୁହେଁ।
ଧରା, ଆଜି ଆମ ଘରେ ରାତିରେ ଯେଉଁ ପୂଜା ହେଉଛି, ସେଇଥିପାଇଁ ମୁଁ ଗୋଟେ ଲିଷ୍ଟ ତିଆରି କରିଛି। ଆସିଲୁ, ତୁ ଟିକେ ଦେଖିଦେବୁ। ଆ।
ଆଜି ରାତିରେ ଏଠି ତାହେଲେ ପୂଜା ଅଛି, ଆଉ ପୂଜାର ପ୍ରଭାବରେ ସେ ଦାନବ ନିଶ୍ଚୟ ଏଠିକି ଆସିବ। ହେଲେ ତା ଆଗରୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ ଏ ଦାନବ ଆଉ ବିକ୍ରାନ୍ତ ଭିତରେ ଥିବା ପ୍ରକୃତ ରହସ୍ୟଟା କ'ଣ, ଆଉ ସେମାନଙ୍କୁ କେମିତି ଶେଷ କରିଦିଆଯିବ।
ତୁଳସୀ ମ୍ୟାଡ଼ାମ, ତମ ସହିତ କିଛି କଥା ହେବାର ଥିଲା।
କୁହନ୍ତୁ।
ଆକ୍ଚୁଆଲି କାଲି ହୋଲିରେ ଯାହା ସବୁ ହେଲା, ସେମିତି ହବାର ନଥିଲା।
ଚନ୍ଦନ ବାବୁ, ମୋ ଜୀବନରେ ଏମିତି ବହୁତ କିଛି ଘଟଣା ଘଟିଯାଇଛି ଯୋଉଟା ଘଟିବା ଆଦୌ ଉଚିତ ନଥିଲା। ତେଣୁ ମୁଁ ଭାବୁଛି ଆପଣ ସେ ବିଷୟରେ ଆଲୋଚନା ନ କରିବାଟା ହିଁ ଭଲ ହେବ।
କାହିଁକି ଆଲୋଚନା କରିବେନି? ମୋତେ ସେ କଥାକୁ ନେଇ ଆକ୍ଚୁଆଲି ବହୁତ ଖରାପ ଲାଗିଛି। ମୋତେ ସେ ସମୟରେ ସେମିତି କରିବାର ନଥିଲା, ତା ପୁଣି ସମସ୍ତଙ୍କ ସାମ୍ନାରେ। ସରି ତୁଳସୀ ମ୍ୟାଡ଼ାମ, ମୁଁ ସେଇଥିପାଇଁ ତମ ପାଖରେ କ୍ଷମା ମାଗିବା ପାଇଁ ଆସିଛି। ତ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍। ତୁଳସୀ ମ୍ୟାଡ଼ାମ, ତମେ କିଛି କହିଲନି ଯେ, ତମେ କ'ଣ ମୋତେ କ୍ଷମା କରିବନି?
ମୁଁ କିଏ ଆପଣଙ୍କୁ କ୍ଷମା କରିବା ପାଇଁ ମୋର କ'ଣ ଅଧିକାର ଅଛି? ଆପଣଙ୍କୁ କ୍ଷମା କରିବା ପାଇଁ, ଆପଣଙ୍କୁ କ୍ଷମା ଦେଲା ଭଳି ମୋର ଔକାତ ବା କ'ଣ ଅଛି?
ତୁଳସୀ ମ୍ୟାଡ଼ାମ, ତମେ ହଉଛ ସିଏ ଯିଏ ଅନ୍ୟ ପାଇଁ ନିଜର ସବୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରେ। ତମେ ହଉଛ ସିଏ ଯିଏ ଅନ୍ୟର ହସ ଖୁସି ପାଇଁ ନିଜ ହସ ଖୁସିକୁ ବଳିଦାନ ଦେଇ ଦେଇପାରେ। ତମେ ହଉଛ ସିଏ ଯିଏ ନିଜେ ନିନ୍ଦା ଅପମାନ ସହି ତା ଆପଣା ଲୋକର ମାନ ମର୍ଯ୍ୟାଦାକୁ ଅତୁଟ ରଖିବା ପାଇଁ ଦୁନିଆ ସହିତ ଲଢ଼ି ଯାଇପାରେ।
ଓ ମିସ୍ କେଟି, କ'ଣ କ୍ଷମା ମାଗିବାକୁ ଆସିଛ?
ଆୟୁଷ, କ୍ଷମା ମାଗିବା ଭଳି କାମ ତମେ କରିଛ, ତମେ, ମୁଁ ନୁହଁ।
ବାସ୍, ତମେ ବୋଧେ ଭୁଲି ଯାଉଛ ତମେ କାହା ସାମ୍ନାରେ ଛିଡ଼ା ହେଇଛ। ତମେ ତମ ବସ୍ଙ୍କ ସାମ୍ନାରେ ଛିଡ଼ା ହେଇଛ, ବୁଝିପାରିଲ? କ'ଣ ହେଲା, ଡର ଲାଗିଲା? ତମେ ଆଉ ତମ ଫ୍ୟାମିଲି ମେମ୍ବର ସମସ୍ତେ ସବୁବେଳେ ମୋତେ ଏମିତି ଡରିବା ଦରକାର, ଏମିତି, ବୁଝିପାରିଲ?
ମିଷ୍ଟର ଆୟୁଷ, ଗୋଟେ କଥା ମନେ ରଖ, ମୁଁ କାହାକୁ ବି ଡରେନି, କାହାକୁ ବି ନୁହଁ। ଆଉ ମୁଁ ଏଠିକି ଏଇଥିପାଇଁ ଆସିଥିଲି, ତମେ ଆଜି ସକାଳୁ ଯାହା ସବୁ କଲ ସେସବୁ କିଛି ଠିକ୍ କଲନି। ଏଇ ଟାଇପ୍ର ବିହେଭ୍ ତମେ କାହା ସହିତ କରିପାରିବନି, ତମର ଅଧିକାର ନାହିଁ।
ଅଛି।
ଗୋଟେ କଥା, ତମେ ମୋ ବାପାଙ୍କୁ ୟା ଭିତରକୁ ଆଣିକି କିଛି ବି ଉଚିତ କଲନି।
ଆଚ୍ଛା, ଗୋଟେ ମିନିଟ୍, ଦେଖ ଏଥିରେ କ'ଣ ସବୁ ମେନସନ୍ ଅଛି, ଠିକ୍ ସେ ଦେଖ, ଦେଖ।
କ'ଣ ଏସବୁ? ଏଥିରେ କ'ଣ ମେନସନ୍ କରାଯାଇଛି?
ଏଇଥିରେ ମେନସନ୍ ଅଛି ଯେ କମ୍ପାନୀର 70% ଆମ ହାତରେ ଅଛି, ଆମ ପାଖରେ, ବୁଝିପାରିଲ?
ହଁ ତ
ତ ଏଇଆ ଯେ ତମେ ଏମିତି କେମିତି କହିପାରିଲ? କେମିତି ତମର ସାହସ କେମିତି ହେଲା ଏମିତି କହିବାକୁ ଯେ ମୁଁ କୋଉଟା ଠିକ କରୁଛି, କୋଉଟା ଭୁଲ କହୁଛି? How dare you!
ମୁଁ ଏସବୁ ଏଇଥିପାଇଁ କହିଲି ଯେ ଆମେ ବି ଏ କମ୍ପାନୀର ସେୟାର ହୋଲ୍ଡର, ଆମର ବି ଏ କମ୍ପାନୀରେ 30% ସେୟାର ଅଛି।
30%, only 30%। କ'ଣ କରିଦେବ ସେଥିରେ ତମେ? ହଁ, କ'ଣ କରିଦେବ ତମେ? କିଛି ବି କରିପାରିବନି, କିଛି ବି ନୁହଁ। ଯଦି କମ୍ପାନୀ ମ୍ୟାଟରରେ ତମେ କିଛି ମତ ଦଉଛ ଆଉ ସେଥିରେ ତମ ମତ ରଖାଯାଉଛି, ତାହେଲେ ଆଟଲିଷ୍ଟ ତମର 51% ସେୟାର ରହିବା ଦରକାର, ଯୋଉଟାକି ତମ ପାଖରେ ନାହିଁ। ତ ଆକର୍ଡିଂ ଟୁ that ତମେ ହଉଛ ଏ କମ୍ପାନୀର ଗୋଟେ ଏମ୍ପ୍ଲୟ।
ବୁଝିପାରିଲ? ତମେ ହଉଛ ମୋ ଦାସୀ କେଟି, ଦାସୀ। କ'ଣ ଖରାପ ଲାଗିଲା? ଖରାପ ଲାଗିଲା ତୁମକୁ? ଓକେ, ଠିକ ଅଛି। ତମେ ଦାସୀ ଫାସୀ ନୁହଁ, ତମେ ହଉଛ ମୋର ଗୁଲାମ, ସ୍ଲେଭ୍। ଓକେ, ନହେଲେ କହିବାକୁ ଗଲେ ଅଢ଼େଲି। ଠିକ ଅଛି,
ଦେଖ ଆୟୁଷ, ତମେ ମତେ ଏମିତି।
ବାସ୍ ବାସ୍, ମତେ ଯାହା ଇଚ୍ଛା ମୁଁ ସେୟା ହିଁ କରିବି, ବୁଝିପାରିଲ? ଯଦି କାହାକୁ ମୋ କାମ ଭଲ ଲାଗୁନି ନା, ତାହେଲେ I don't care. ଆଉ ମୁଁ ବେଶ ଭଲ ଭାବେ ଜାଣିଛି ତମେ କମ୍ପାନୀରେ କ'ଣ ପାଇଁ ଅଛ। ତମ ବାପାଙ୍କ ମାନ ଇଜ୍ଜତ ସମ୍ମାନ ଏ କମ୍ପାନୀକୁ ଫେରାଇବା ପାଇଁ ଆସିଛ ନା? ଠିକ କହିଲା ମୁଁ? କିନ୍ତୁ ଅଫସୋସ, ତମର ଏ ସ୍ୱପ୍ନ ନା ସ୍ୱପ୍ନ ରହିଯିବ, କେବେ ବି ପୂରଣ ହବ। କାହିଁକିନା ଯେ ପର୍ଯ୍ୟନ୍ତ ମୁଁ ଏ କମ୍ପାନୀରେ ଅଛି ତମର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିବ, ବୁଝିପାରିଲ? କେବେ ମୁଁ ପୁରା ହବାକୁ ଦେବିନି, କେବେ ବି ନୁହଁ। ତ ମୁଁ ଯାହା କହୁଛି ତମେ ଚୁପଚାପ ତାକୁ ମାନିଯାଅ, ନହେଲେ ମୁଁ ତମ ସହିତ ଆଉ ତମ ଫ୍ୟାମିଲି ସହିତ ଖରାପରୁ ଖରାପ କରି ଚାଲିବି, ଏତେ ଖରାପ କରି ଚାଲିବି, ଏତେ ଖରାପ କରି ଚାଲିବି ଯେ ଲୋକଙ୍କ ସାମ୍ନାରେ ତମେ ତମ ମୁହଁ ବି ଦେଖେଇ ପାରିବନି, ବୁଝିପାରିଲ? 5 ମିନିଟ୍ ପରେ କନଫରେନ୍ସ ହଲ୍ରେ ମିଟିଂ ଅଛି, ତମ ମୁହଁକୁ ଗୋଟେ ସ୍ମାଇଲ୍ ଆଣ, ଓକେ? ଆଉ ହଁ, ମୋ ପାଇଁ ଗୋଟେ କପ୍ କଫି ଆଣିବ, ଓକେ? ଯାଅ ଯାଅ। 5 ମିନିଟ୍ ଭିତରେ କନଫରେନ୍ସ ହଲ୍ରେ ମୋ ପାଖକୁ କଫି ପହଞ୍ଚିଥିବା ଦରକାର, ବୁଝିପାରିଲ?
ତପସ୍ୟା ସଫଳ ହେଇଗଲା। ସେ ଦାନବକୁ ମାରିବାର ଉପାୟ ଏ ବହିରୁ ମତେ ନିଶ୍ଚୟ ମିଳିବ। ପବିତ୍ର ଅମୃତ ପିଇବା ପରେ ସେ ଦାନବକୁ ମାରିବା ଅସମ୍ଭବ। କୌଣସି ଦେବୀ ଦେବତା ବି ତାକୁ ନିଧନ କରିପାରିବେନି। କେବଳ ସେ ଦାନବକୁ ଖାଇଲା କରାଯାଇପାରେ ଆଉ ତାକୁ ବନ୍ଦୀ କରାଯାଇପାରେ, ହେଲେ ସେ ଦାନବକୁ ମାରିବା ଅସମ୍ଭବ। ଇଏ କ'ଣ? ସେ ଦାନବକୁ ମାରିବାର କ'ଣ କୌଣସି ଉପାୟ ନାହିଁ? କ'ଣ କରିବି ମୁଁ? କିଛି ତ ଉପାୟ ଥିବା ଦରକାର।
ବାବା, ବାବା କୁଆଡ଼େ ଗଲେ? ବାବା, ଇଏ କଣ? ଆପଣ ଏସବୁ କଣ କରୁଛନ୍ତି?
ମତେ ଏବେ ଏଇଠି ବସି ସେ ଦାନବକୁ ପରିଚାଳିତ କରିବାକୁ ହବ, ଆଉ ସେଇଥିପାଇଁ ମୋର ଏସବୁର ପ୍ରସ୍ତୁତି ଚାଲିଛି।
ଏସବୁ ତ ଠିକ ଅଛି ବାବା, ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଆସିଛି। ବାବା, ଆଜି ଘରେ ପୂଜା ହଉଛି, ଆମେ କଣ କରିପାରିବା ବାବା? ବାବା, ସେ ପୂଜାରୁ ଦାନବର କିଛି ଅନିଷ୍ଟ ହବନି ତ?
ଯା, ତାହେଲେ ଗୋଟେ କଥା ମନେ ରଖ ଧରା, ପୂଜା ଚାଲୁ, କିନ୍ତୁ ସେ ପୂଜା ଜାଗାକୁ ଯେମିତି ବିକ୍ରାନ୍ତ ନ ପହଞ୍ଚେ, ତାର ଛାଇ ସୁଦ୍ଧା ମାଡ଼ିବାକୁ ଦବୁନି ସେ ପୂଜା ଜାଗାକୁ।
ଠିକ ଅଛି ବାବା, ଆପଣ ଯେମିତି କହିବେ ସେମିତି ହବ।
ପୂଜାର କ୍ରିୟାକର୍ମ ସେ ଦାନବ ଉପରେ ବହୁତ ବଡ଼ ପ୍ରଭାବ ପକେଇବ। ଆଉ ମୁଁ ବି ଚାହୁଁନି ଧରା ପୁଣି ଥରେ ସେ ଦାନବ ସମସ୍ତଙ୍କ ସାମ୍ନାରେ ଆଉ ଥରେ ଆସୁ, କାହିଁକି ନା ଏବେ ସେ ଦାନବ ଉପରେ ଦୈବୀ ଶକ୍ତିର ନଜର ସବୁ ବହୁତ କଡ଼ାକଡ଼ି ଭାବରେ ଅଛି।
ଠିକ ଅଛି ବାବା, ମୁଁ ବିକ୍ରାନ୍ତକୁ ସେ ପୂଜାକୁ ଆସିବାକୁ ଦେବିନି।
ଆଉ ବାକି ଯାହା କଥା ମୁଁ ଏଇଠି ରହି ସବୁ କିଛି ସମ୍ଭାଳି ନେବି ଧରା, ସବୁ କିଛି ସମ୍ଭାଳି ନେବି। ଏବେ ତୁ ଯା, ପୁଣି ମତେ ସବୁ ଯଜ୍ଞ ପାଇଁ ପ୍ରସ୍ତୁତି କରିବାକୁ ହବ।
ଠିକ ଅଛି ବାବା, ମୁଁ ଆସୁଛି।
ଯା ଯା ଧରା ଯା।
ତ ଆୟୁଷ ବେଟା, ଆଉ ଅଫିସରେ ସବୁ କେମିତି ଚାଲିଛି?
କେଟି ଆଉ ବେଶୀ ଡାଇଲଗ ବାଜି କରୁନି ତ?
ସିଏ ଡାୟଲଗ ବାଜି କରିବ? ତାର ପୁଣି ଏତେ ସାହସ? ନାଇଁ ପିଇସିମା, ଏ କମ୍ ଦିନ ଭିତରେ ତାକୁ ମୁଁ ବହୁତ କିଛି ଦେଖି ସାରିଲିଣି, ଆଉ ଏବେ ତାକୁ ଆହୁରି ବହୁତ କିଛି ଦେଖିବାର ଅଛି।
ଆଚ୍ଛା।
ଓ ହ୍ୟାଲୋ, ଯଦି ପଳଉଛ କ'ଣ? କଫି ସର୍ଭ କରି କିଏ ଦେବ? ମନେ ରଖ, ଆଉ କିଛି ଟାଇମ୍ ପରେ ମିଟିଂ ଷ୍ଟାର୍ଟ ହେବ, ଫାଇନାନ୍ସିଆଲ ମାନେ ବହୁତ ଜଲ୍ଦି ଆସିଯିବେ। ତ ତମେ ଡିସାଇଡ଼୍ କର, ତମେ ଏଠି ରହିବ ନା।
Sir, coffee.